ମହାମାରୀ କରୋନା ପାଇଁ ଫିକା ପଡ଼ିଛି ଓଡ଼ିଆଙ୍କ ପବିତ୍ର ପର୍ବ, ପ୍ରିୟ ପର୍ବ ରଜ ପର୍ବ। ସଟ୍ଡାଉନରେ ଲୋକେ ଘର ପରିବାର ସହିତ ରଜ ପାଳନ କରୁଥିବା ବେଳେ ଏଭଳି ଜଣେ ସରପଞ୍ଚ ନିଜ ପରିବାର ସହ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କ ସହ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରି ଚର୍ଚ୍ଚାକୁ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ରାୟରାମଚନ୍ଦ୍ରପୁର ନୋଡାଲ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ଥିବା 34 ଜଣ ପ୍ରବାସୀ ଓଡ଼ିଆଙ୍କ ସହ ସରପଞ୍ଚ ଉଦୟ କୁମାର ସଙ୍କ ସମେତ ତାଙ୍କ ପରିବାରବର୍ଗ 2 ଦିନ ଧରି ରଜ ଉତ୍ସବ ପାଳନ କରୁଥିବାର ଦୃଶ୍ୟ ଆମର ହସ୍ତଗତ ହୋଇଛି। ଫଳ, ମିଠା, ପିଠା, ଆମ୍ବ ଓ ପଣସ ଖୁଆଇ ସରପଞ୍ଚ, ତାଙ୍କ ପତ୍ନୀ ଓ ପରିବାର ପ୍ରବାସୀ ଓଡ଼ିଆଙ୍କ ସହ ସମୟ ବିତାଇଛନ୍ତି। ଆଜି ସଙ୍ଗରୋଧରେ ଥିବା ଏହି ପ୍ରବାସୀ ଓଡ଼ିଆଙ୍କ ମନୋରଞ୍ଜନ ପାଇଁ ସରପଞ୍ଚ ଶ୍ରୀଯୁକ୍ତ ଭଜନ ଓ କୀର୍ତ୍ତନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।